ଆଚ୍ଛା, ଯେଉଁ ଦେଖିଲେ ମାଳିକାର ଗୋଟେ ପଦ ଅଛି ଆମ ପାଖରେ, ଏଇଠାରେ ଆପଣ କିଛି ଜାଣିଛନ୍ତି ଏ ବିଷୟରେ? ଶୁଣିଛନ୍ତି କେବେ? କିଛି ଗବେଷଣା ଆପଣ କରିଛନ୍ତି ଏ ବିଷୟରେ?
ବିଜେପି ବିରୋଧା କରିବେ ଖେଳ, ସେତିକି ବେଳରେ ଭାଙ୍ଗିବ ବଳ। ବିଦେଶୀ ରାଷ୍ଟ୍ର ଯେ ମାଡ଼ି ଆସିବେ, ଓଡ଼ିଶା ଭୂମିରେ ଦମନ କରିବେ, ଦମନ କରିବେ ତହିଁ ଶାସନ। ପଠାଣ ଯେ ଚୁଡ଼ା ଚାଉଳ ବାଣ୍ଟିବେ, ଅନାହାରେ ବହୁ ଜୀବନ ଯିବ। ଏମିତି ସବୁ, ଆଉ ସବୁ ଯାକ ତ ମନେ ନାହିଁ। ତେଣୁ ଧନିଆ ପାହାଡ଼ରୁ ଧନ ଆସି ଲୋକଙ୍କୁ ଖାଇବାକୁ ଦେବେ।
ଏଇ ଯେଉଁ ଲେଖା ହେଇଛି ବିଜେପି ବିରୋଧା କରିବେ ଖେଳ, ଏଇଟା କ'ଣ କିଛି ଲେଖା ଅଛି କିଛି?
ବିଜେପି ବିରୋଧା କରିବେ ଖେଳ।
ଆପଣମାନଙ୍କର 2026 ଏବଂ 27 ମସିହାରେ ପଠାଣ ଯେ ଚାଉଳ ବାଣ୍ଟିବେ, ଏକଥା ହେବା ନିଶ୍ଚୟ। ପଠାଣମାନେ ଆସି ଚାଉଳ ବି ବାଣ୍ଟିବେ। ଓଡ଼ିଶାରେ ଏମିତି ବିପଦ ପଡ଼ିବ, ମାନେ 2026-27 ମସିହାରେ ଯେ ପଠାଣମାନେ ଆସି ମଧ୍ୟ ଚାଉଳ ବାଣ୍ଟିବେ, ଏ କଥାଟା ଆଜ୍ଞା ନିଶ୍ଚୟ ହେବ ତ ଓଡ଼ିଶା ଭୂଇଁରେ।
99ରେ ବି ହେଇଥିଲା ପାଣ ପଠାଣ ବାଣ୍ଟି ନାହିଁ କି?
ଆଜ୍ଞା।
99ରେ ବି ହେଇନଥିଲା କି ବାତ୍ୟା ବେଳେ?
ସେଇଟା ତ ଲେଖା ଥିଲା ଆପଣଙ୍କର।
ହେଇନଥିଲା?
ନାଇଁ, ଯେଉଁ ଲେଖା ହେଇଛି ଯୋଉଟା
ଥୟ ନହେ ତିନି ନବ ଥୟ କଲେ କେକା ହାକୁ ରଖିବ। ତେଣୁ 3 ନବ 1999 ମସିହା।
99 ମସିହା।
ତିନିଟା ନଅ ଅଛି ରତି ଏ ମସିହାରେ ହେଇଥିଲା। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇ।
ନାଇଁ, ଯେଉଁ ଲେଖା ହେଇଛି କ'ଣ?
ଏଇଟା ହେଲା ଆଜ୍ଞା।
ବିଜେପି ବିରଜା କରିବେ ଖେଳ, ଏ ଯେଉଁ ଲେଖା ହେଇଛି, ମାନେ ଓଡ଼ିଶାରେ ଗୋଟେ ଟର୍ମ ବିଜେପିର ଆସୁଛି।
ହଁ, ଆଜ୍ଞା।
ଏଇଟା ଆପଣ ଆଗରୁ ଜାଣିଥିଲେ?
ଆଜ୍ଞା।
କେବେଠୁ ଜାଣିଥିଲେ?
ଆଜ୍ଞା?
କେବେଠୁ ଜାଣିଥିଲେ?
ଏଇଟା ମୁଁ ଜାଣିଥିଲି ଯେତେବେଳେ ଆପଣମାନଙ୍କର ଅଟଳ ବିହାରୀ ବାଜପେୟୀ ରଜା ଥିଲେ।
ସେବେଠାରୁ?
ସେତେଠୁ ମୁଁ ଜାଣିଛି।
ନା, ସେବେଠାରୁ ତ ସେଟା ଭାରତ କଥା ଆପଣ କହୁଛନ୍ତି, ଓଡ଼ିଶାରେ ଗୋଟେ ଟର୍ମ ହବ ବୋଲି।
ଓଡ଼ିଶାରେ ସେ ଶାସନ ହେବ ବୋଲି ମୁଁ ସେତେବେଳୁ ଜାଣିଛି ଆଜ୍ଞା।
ଆଚ୍ଛା, ଓଡ଼ିଶାରେ ଗୋଟେ ଶାସନ ହେବ ବୋଲି ଆପଣ ଜାଣିଥାନ୍ତି?
ଆଜ୍ଞା, ବିଜେପି ଶାସନ ହେବ।
ଆପଣ ଯେବେଠୁ ଜାଣିଲେ ସେ ଆପଣ ଏ କଥା ବିଜେଡ଼ିର କେଉଁ ନେତାକୁ କହିଥିଲେ ବିଜେଡ଼ିର?
ମାନେ ମୁଁ କୌଣସି ବିଜେଡ଼ିର ନେତାକୁ ଏ କଥା କହିନାହିଁ।
କହିନାହାନ୍ତି। ଆଚ୍ଛା, କହିଲେନି?
ନାଇଁ ଆଜ୍ଞା।
କି ସମୟ ଆସୁଛି ତମ ସେ ପଳେଇବ।
ଶୁଣନ୍ତୁ ଆଜ୍ଞା, ସେ ସମୟ ଆସିଲେ ଅଟୋମେଟିକ୍ ହେବ। ଆମେ ସେଗୁଡ଼ା କହିକିରି ଏଗୁଡ଼ାକ କରିବାଟା ଉଚିତ ନୁହେଁ।
ଓଡ଼ିଶାରେ କଂଗ୍ରେସ ଆଗକୁ ଆସିପାରିବ?
ଆଜ୍ଞା?
କଂଗ୍ରେସ ଆସିପାରିବ?
ଆଜ୍ଞା, ଆଉ କେମିତି କଂଗ୍ରେସ ଆସିବ? 28 ଅଙ୍କେ ହରି ଶ୍ୱେତ ପରେ ବିଜୟ କରି ରାମଚନ୍ଦ୍ରରେ ରାଜା ଅନନ୍ତ କେଶରୀ। ଅଭିରାମ ପରମହଂସ ୟା ଉପରେ ଲେଖିଲେ, କହିଲେ ଅନନ୍ତ କିଶୋର ଜନ୍ମ ହୋଇ ଦେଖିଲେ 1957 ମସିହାରେ। 1957 ମସିହାରେ ଲେଖିଲେ, ବହି ପ୍ରିଣ୍ଟ ହେଲା 1958ରେ, ମୋତେ ଦେଲେ 1962ରେ। ଅନନ୍ତ କିଶୋର ଜନ୍ମ ହୋଇବେ, ଶୁଭିଲାଣି କୋଳାହଳ, ଦିଲ୍ଲୀ ସିଂହାସନ ମଣ୍ଡନ କରିବେ, ନାମ ହେବ ମହିପାଳ। ତେବେ ଯାଇ 16 ମଣ୍ଡଳ ଭକତ ମାଧବ କରିବେ ଠୁଳ, କହେ ଅଭିରାମ ଭକ୍ତଙ୍କୁ ତାରିବେ ନିଶ୍ଚୟ ଭକତ ବତ୍ସଳ। ଆପଣ 28 ମସିହାରେ ଆଉ ଅନନ୍ତ କିଶୋର ଦେବ ଯିଏ ଜନ୍ମ ହେଇଛନ୍ତି, ବଳରାମ ହେବେ ରଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ବୀଣା ଯେଉଁ ଯାଜନଗର କଥା କହିଲେ, ସେତିକିବେଳ କଥାଟା ଆଜ୍ଞା ହେବ।
ଆଚ୍ଛା।
ମାଧବ ମାଧବ ନିଜେ ଆସିବେ।
ଏଇ ଯୋଉ ସିନ୍ଟା ଆପଣ କହିଲେ।
ସେ ଆମେରିକାରେ ଥିଲେ, ସେଠୁ ରୁଷିଆ ଯାଇକି ଏବେ ଆସିକିରି ଆପଣଙ୍କର ଅଛନ୍ତି କାଲକାଟାରେ। ମାଧବ ବାବା ସେ ନିଜେ ଆସିବେ।
ମାଧବ ବାବା ନିଜେ ଆସିବେ ମାନେ ମାଧବ ବାବା ପୁରା ଦେହ ଛାଡ଼ିଲେଣି।
ଶୁଣନ୍ତୁ, ସିଏ ବହୁତ କଥା ଆପଣ ଜାଣିନାହାନ୍ତି।